ରାତି ପାହିଥିଲେ ହୋଇଥାନ୍ତେ ରାଜା। ରାମ ହୋ। ବିଧିର ବିଧାନ ଯିବା ପାଇଁ ହେଲା ବନ ହୋ। ରାତି ପାହିଥିଲେ ହୋଇଥାନ୍ତେ ରାଜା, ରାତି ପାହିଥିଲେ ହୋଇଥାନ୍ତେ ରାଜା। ରାମ ହୋ। ବିଧିର ବିଧାନ ଯିବା ପାଇଁ ହେଲା, ବିଧିର ବିଧାନ ଯିବା ପାଇଁ ହେଲା ବନ ହୋ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। ଆଜିର କଥା କାଲି ରହେ ନା, ଆଜିର କଥା କାଲି ରହେ ନା ହୋ। ରାତି ପାହିଥିଲେ।
ଉଜାଡ଼ି ଗଲା। ନିରୀହ କପଟଟାର କଟିଗଲା ଡେଣା, କପାଳକୁ ଘଟି ଯେତେ ଅଘଟ ଘଟଣା। ନିରୀହ କପଟଟାର କଟିଗଲା ଡେଣା, କପାଳକୁ ଘଟି ଯେତେ ଅଘଟ ଘଟଣା। କରମ ଲେଖା ଆନ ହୁଏ ନା, କରମ ଲେଖା ଆନ ହୁଏ ନା। ରାମ ଗୋ, ରାତି ପାହିଥିଲେ ହୋଇଥାନ୍ତେ ରାଜା, ରାତି ପାହିଥିଲେ ହୋଇଥାନ୍ତେ ରାଜା। ରାମ ଗୋ।
ପ୍ରଭୁ, ଏ ବିପଦ ସେଦିକକୁ
14 ବର୍ଷ ବନବାସ କାଳ କୌଣସି ଶିଶୁଙ୍କର ଧୂଳି ଖେଳ ନୁହେଁ। ଏ ବନବାସ ଆଦେଶ ମୋ ପାଇଁ ମୁଁ ପାଳନ କରିବି। ଥରେ ଭାବି ଦେଖ, ଏ ସୂର୍ଯ୍ୟ ବଂଶର କୁଳବଧୂ ତୁମେ, ଏ ଗ୍ରହର ଲକ୍ଷ୍ମୀ।
ନା ସ୍ୱାମୀ, ନା, ମୁଁ ମଧ୍ୟ ବନ ବୁଲି ତୁମ ସାଙ୍ଗରେ ଫେରି ଆସିବି। ମତେ ସାଙ୍ଗରେ ନେଇଯାଅ ସ୍ୱାମୀ।
ତୁମେ ମଧ୍ୟ ମୋ ସହିତ ବନକୁ ଯିବ। ମୁଁ କେବଳ ତୁମର ମନ କଥା ବୁଝୁଥିଲି। ତେବେ ଆସ ଯିବା ସୀତାଙ୍କ ନିକଟକୁ।
ଭାଇ, ମୁଁ ଏ କଣ ଶୁଣୁଛି ଭାଇ? ଚତୁର୍ଦିଗ ଭାସି ଆସେ କେବଳ ଗୋଟିଏ ମାତ୍ର କୋଳାହଳ ଧ୍ୱନି। ବାରମ୍ବାର ମୋର କର୍ଣ୍ଣଗ୍ରହରରେ ଗୁଞ୍ଜରିତ ହୋଇ ଉଠୁଛି ଭାଇ। ଶୁଣିଲେ ନିଷ୍ଠୁର ବାକ୍ୟ ଆହ୍ୱାନ ମସ୍ତିଷ୍କ ମୋର ଆଜି ଶିହରଣ ହୋଇ ଉଠୁଛି ଭାଇ। ରାତି ପାହିଗଲେ ରାମ ବନବାସ, ରାମ ବନବାସ, ଏହା କଣ ସତ୍ୟ ଭାଇ? ଯଦି ଏହା ସତ୍ୟ ହୋଇଥାଏ, ଏଇ ସାନୁଜ ସୌମିତ୍ରୀକୁ ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ ଭାଇ, ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ।
ଏ ବନବାସ ଆଦେଶ ମୋ ପାଇଁ ମୁଁ ପାଳନ କରିବି। ତୁମେ କାହିଁକି ମୋ ସହିତ କଷ୍ଟ ଭୋଗିବ ଭାଇ?
ଭାଇ, ତୁମେ ଯଦି ମତେ ସଙ୍ଗରେ ନନେବ, ତାହେଲେ ମୁଁ ଏ ଅଯୋଧ୍ୟା ସିଂହାସନ ପାଇଁ ଭରତ ସଙ୍ଗେ ଯୁଦ୍ଧ କରିବି ଭାଇ, ଭରତ ସଙ୍ଗେ ଯୁଦ୍ଧ କରିବି।
ନା ଲକ୍ଷ୍ମଣ, ତାହା କର ନାହିଁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପ୍ରତ୍ୟକ୍ଷ ମହାନ। ଯେ ପିତା ମାତାଙ୍କୁ ଅପବ୍ୟବହାର କରେ, ସେ କେବେ ବି ଶାନ୍ତି ରହେ ନା।
ସୀତାରି ପ୍ରତିମା ପତ୍ନୀ ପ୍ରୟନ୍ତି ସ୍ୱର୍ଗ ଦେବତା।
ମୁଁ ମଧ୍ୟ ଗୋଟିଏ ଆନନ୍ଦ କରେ ଭରତ ଅଭିଷେକ ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବେ ଭାଇ, ଅସ୍ତ୍ର ଧରି ଛିଡ଼ା ହେବେ।
ତୁମେ ତାହା କର ନାହିଁ ଭାଇ। ତୁମେ ମଧ୍ୟ ମୋ ସହିତ ବନବାସ ଯିବା ପାଇଁ ଜନ୍ମଗତ ଅଧିକାର ଅଛି। ତେବେ ଆସ ଯିବା ଆମେ ସୀତାଙ୍କ ନିକଟରେ।
ତୁମ ସାଙ୍ଗରେ ନେଇଯାଆନ୍ତୁ ଭାଇ, ନଚେତ୍ ମୋର ଶେଷ କଥାଟି ଶୁଣି ରଖନ୍ତୁ ଭାଇ। ଆପଣ 14 ବର୍ଷ ବନବାସ ସାରି ଏ ଅଯୋଧ୍ୟାପୁରକୁ ଫେରିଲା ବେଳକୁ ଭ୍ରାତୃ ହତ୍ୟା ପରେ ନ ରଖିବି ମୋର ଏ ପୁଣ୍ୟ ଜୀବନ।
ଯିବା ଆମେ ସୀତାଙ୍କ ନିକଟରେ।
ଫେରି ଫେରି ଯାଉଅଛ ବୈଦେହୀ ସଖୀ, କୌଶଲ୍ୟା ତାର ଘର ଶୁଣିଲା ନୀତି। ହସିବ।